କୋଉ ପୁଅ କୋଉ ଝିଅ ମୋ ଦେହରେ ଲଗେଇଲା, ମୁଁ କେମିତି ଜାଣିବି?
ତୁ ଜାଣିନୁ ନା? ତୁ କେମିତି ଜାଣିନୁ? ମୁଁ ବି ଟିକେ ଦେଖିବି। ମରି ମୋର ଘର ଭିତରୁ ଗୋଟେ ଦୌଡ଼ି ଆଣୁ।
ହଁ। ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଯା।
ରୁକ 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 ରୁକ।
क्या रुको रुको रुको?
କୁଆଡ଼େ ଯାଉଛ?
बेटा, क्या बोला आप समझा नहीं?
ନା, ମତେ ଟିକେ ଭଲ ଶୁଭିଲାନି।
घर में जाऊंगा, दौड़ लेके आऊंगा।
मगर क्यों?
क्यों?
मगर क्यों?
मगर क्यों?
आप अंधा की?
ହଁ, ଆଉ ମାରୁ।
ତମେ ଦୌଡ଼ି ନେଇକି ଆସିଲା ବେଳକୁ ମୁଁ ଯେମିତି ଏଠି
ଆରେ ପକଡ଼ା। ମୋ କଥା ଟିକେ ଶୁଣ।
ଆଏ ଭାଇ, ମତେ କିଛି କହିବା ଦରକାର ନାହିଁ, କିଛି ଶୁଣିପାରିବିନି ମୁଁ। ମୁଁ ନିଷ୍ପତ୍ତି ନେଇଛି ମାନେ ଆଜି ଏ ଘରୁ ଯିବି, ଏଇଟା ହିଁ ମୋର ଶେଷ କଥା।
ଓହୋ କାହ୍ନା, ତମେ ନିଜେ କଣ କହୁଛ ନିଜେ ବୁଝିପାରୁଛ ତ? ତମେ ଏଠୁ ଚାଲିଗଲେ ମୋ ଜୀବନ, ମୋ ଭବିଷ୍ୟତ।
ଆରେ ବାବା, ମୋ ଭବିଷ୍ୟତ କଣ ହବ ମୁଁ ନିଜେ ବି ଜାଣିନି। ମୁଁ କେବଳ ଏତିକି ଜାଣିଛି, ଯୋଉ ସ୍ନେହମୟୀ ମାର ସ୍ନେହର ପରଶ ପାଇ ମୁଁ ଏ ଦୁନିଆ ଦେଖିଛି, ଯୋଉ ଦେବ ପ୍ରତିମା ବାପାଙ୍କର ହାତର ହାତଟ ମତେ ମଣିଷ ହେବା ଶିଖାଇଛି, ସେମାନେ ହଉଛନ୍ତି ମୋ ପାଇଁ ଜିଅନ୍ତା ଠାକୁର ଆଉ ଠାକୁରାଣୀ। ଆଉ ସେମାନେ ଯେତେବେଳେ ମାଡ଼ ଖାଇ ଅପମାନିତ ହେଇକି ବିଦା ହୋଇଛନ୍ତି, ମୋର ଏ ଘରେ ରହିବାର ପ୍ରଶ୍ନ ବି ଉଠୁନି। ଏଇ ମୁହୂର୍ତ୍ତରେ ମୁଁ ସେମାନଙ୍କ ପାଖକୁ ଚାଲିଯିବି। ଏଇ ଚାଲିଲେ ମୁଁ।
ରୁହ କାହ୍ନା, ମୋ ପ୍ରେମ, ମୋ ଭଲ ପାଇବା ଠାରୁ ସେ ମଫସଲି ଗାଁର ମଳିମୁଣ୍ଡିଆ ମଣିଷ ଦିଟାଙ୍କ ସ୍ନେହ ଆଦର ତମ ପାଇଁ ଏତେ ବଡ଼।
ବା ପାୟଲ ବା, ଆଉ ତମେ କାହା ସହିତ କାହାକୁ ତୁଳନା କରୁଛ? ଗୋଟାଏ କଥା ମନେ ରଖ ପାୟଲ, ବାପା ମାଙ୍କର ସ୍ନେହ ଆଦର ଯଦି ପୁନେଇ ଜହ୍ନର ସଫେଦ ଆଲୁଅ ହୁଏ, ପ୍ରେମିକାର ପ୍ରେମ ହଉଛି ଡାହାଣୀ ଆଲୁଅର ମାୟା। ବାପା ମାଙ୍କର ସ୍ନେହ ଆଦର ଯଦି ଛଳ ଛଳ ଗଙ୍ଗା ନଦୀର ପବିତ୍ର ଧାର ହୁଏ, ପ୍ରେମିକାର ପ୍ରେମ ହଉଛି କୁହୁଡ଼ି ନଈର ଭ୍ରମ।
ବାସ୍ କାହ୍ନା, ବାସ୍।
ମନେ ରଖ।
ଯଥେଷ୍ଟ କହିଲଣି। ହେଲେ ମତେ ଯୋଉ ସବୁ କଥା ଦେଇଥିଲ, ଭବିଷ୍ୟତ ଗଢିବାର ଯୋଉ ସବୁ ସ୍ୱପ୍ନ ଦେଖାଇଥିଲ, ସେସବୁ କଣ ଛଳନା ଥିଲା, ପ୍ରତାରଣା ଥିଲା?
କଥା ଦେଇଥିଲି।
ଭାବି ନିଅ ସେଇଆ। ଉତ୍ତରଟା ଦେଇଦେ କାହ୍ନା, ଆରେ ଉତ୍ତରଟା ଦେଇଦେ। କାରଣ ଜଣ୍ଡିସ୍ ରୋଗୀ ଯେମିତି ଭାବେ ଏ ସାରା ଦୁନିଆଟା ତାକୁ ହଳଦିଆ ଦିଶେ, ଠିକ ସେମିତି ଜଣେ ଛଳନାମୟୀ ଭାବେ ଏ ଦୁନିଆରେ ସମସ୍ତେ ତା ସହିତ ଛଳନା କରୁଛନ୍ତି। ତମ ମୁହଁରେ ପ୍ରୀତମ ଡାକ ଶୁଣିଲେ ମୋ ମୁଣ୍ଡ ଗରମ ହେଇଯାଉଛି। କିଛି ଭୁଲ ଭାଲ ହେଇଯିବା ଆଗରୁ ସତର୍କ ରୁହ ତାହେଲେ।
କରିବ।
ନାଇଁ ଭାଇ, ତମେ ସେମିତି କିଛି ବି ଭୁଲ ନିଷ୍ପତ୍ତି ନିଅନି।
ଥାଉ କାହ୍ନା, ତୁ ମତେ ସାନ୍ତ୍ୱନା ନ ଦେଇ ତୁ ଯାଇ ସେଇମାନଙ୍କୁ ସାନ୍ତ୍ୱନା ଦେ, ଯୋଉମାନେ ତୋ ଠାରୁ ଟିକେ ସ୍ନେହ ପାଇବା ପାଇଁ ତୋତେ ଅପେକ୍ଷା କରି ବସିଛନ୍ତି। ଯା କାହ୍ନା, ଆରେ ଯା।
ଯିବି ଭାଇ, ନିଶ୍ଚୟ ଯିବି।
ତୁ
ଏଇ ମୁହୂର୍ତ୍ତରେ।
ନାଇଁ କାହ୍ନା, ତମେ ଯାଇପାରିବନି।
ହାତ ହାତ ଛାଡ଼।
ତମେ ମୋର ଆଡ଼। ତମେ ତାହେଲେ ଚକ୍ରାନ୍ତ କରି କାହ୍ନାକୁ ଘରୁ ବାହାର କରିଦଉଛ ନା? ଠିକ ଅଛି, ମୁଁ ଦେଖିବି କାହ୍ନାକୁ ମୋଠୁ କିଏ ଛଡେଇ ନେବ।
ବାପରେ!
ଆସ କାହ୍ନା।
ଛୁଅନି ମତେ, ଛୁଅନି ମତେ। ନଷ୍ଟ କରିଦେଲା।
ଚାଲ କାହ୍ନା, ଆରେ ଡ୍ରାଇଭର ପୁରା ଗାଡ଼ି ବାହାର କରିଦେଇଛ।
ଚାଲ ଯିବା ଭାଇ ଏଠୁ ଚାଲ।
ପ୍ରୀତମ, you!
ଚୁପ୍, ଏକଦମ ପାଟି ଚୁପ୍।
କଣ ଅଛି ପାଟି କଣ ପାଇଁ?
ଆଣ୍ଟି।
କଣ ଅଛି?
କାହ୍ନା।
କାହ୍ନା।
ମା।
କଣ ବାବା?
ମୁଁ ଆସୁଛି ମା, ମୁଁ ଆସୁଛି।
ଏ କାହ୍ନା, ଆସୁଛୁ? କୁଆଡେ ଆସୁଛୁ ବାବା?
କାହ୍ନା ଏଠି ରହିବନି ମଣି, ସେ ତା ପାଳିତ ବାପା ମାଙ୍କ ପାଖକୁ ପଳେଇଯିବ।
ପ୍ରୀତମ, କାହ୍ନାକୁ ଏ ଘରୁ ବିଦା କରିଦେବା ପାଇଁ ତୁ କିଏ?
ପଚାର ଆଣ୍ଟି, ସେଇ କଥାଟା ତାଙ୍କୁ ଟିକେ ପଚାର।
ଦେଖ ମା, ମୋ ଲାଗି ଯଜ୍ଞ ହଉଛି ବୋଲି ଶୁଣି ଯୋଉ ବାପା ମା ଦି ଜଣ ମତେ ଟିକେ ଆଶୀର୍ବାଦ କରିବା ପାଇଁ ଏତେ ବାଟରୁ ଦୌଡ଼ି ଆସିଥିଲେ, ସେମାନେ ଯେତେବେଳେ ମାଡ଼ ଖାଇ ଅପମାନିତ ହେଇକି ବିଦା ହୋଇଛନ୍ତି, ମୁଁ ଏ ଘରେ ରହିପାରିବିନି। ଏଇ ମୁହୂର୍ତ୍ତରେ ମୁଁ ସେମାନଙ୍କ ପାଖକୁ ଚାଲି
ନା କାହ୍ନା, ତୁ ସେମିତି କହନି।
ତାଙ୍କୁ ଛାଡ଼ିଦେବନି, କିଛି ନହେଲେ ବି ସେ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଟିକେ ସାନ୍ତ୍ୱନା ଦେଇ ଆସିବ।
ପ୍ରୀତମ, ତୁ କେବେଠାରୁ ମୁରବୀ ହେଇଗଲୁଣି? ତୁ କେବେଠାରୁ ଘରେ ନିଷ୍ପତ୍ତି ନେବା ଆରମ୍ଭ କଲୁଣି? କାହ୍ନା ଏ ଘରେ ରହିବ, ଏଇଟା ହଉଛି ମୋ ନିଷ୍ପତ୍ତି।
ଆପଣ ଠିକ କହିଛନ୍ତି ଆଣ୍ଟି।
ଘର ଭିତରକୁ ଆଇଲୁ।
ଏ କୁଟିଳ ହସ।
ନାଇଁ, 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 ନା, ଏଠି ରହିବନି, ସେ ତା ପାଳିତ ବାପା ମାଙ୍କ ପାଖକୁ ଚାଲିଯିବ।
କିନ୍ତୁ କାହିଁକି?
ସେଇ ପ୍ରଶ୍ନ ଯଦି ମୁଁ ତମକୁ ପଚାରେ, ଯଜ୍ଞ କରୁଥିଲ ପୁଅର ମଙ୍ଗଳ ପାଇଁ ନା କାହାକୁ ମାଡ଼ ମାରି କାହା ଆଖିରୁ ଲୁହ ଝରେଇ ଅଭିଶାପକୁ କିଣିବା ପାଇଁ?
ଏ କଥା ମତେ କାହିଁ ପଚାରୁଛୁ?
ଏଇଥିପାଇଁ ପଚାରୁଛି ଯେ ଯୋଉ ମଣିଷ ଦିଟା କାହ୍ନାକୁ ପାଳି ପୋଷି ସ୍ନେହ ମମତା ଦେଇ ଏଡ଼ୁଟିଏରୁ ଏଡ଼ୁଟିଏ କଲେ, ସେମାନେ ଏଠୁ ମାଡ଼ ଖାଇ ଚାଲିଯିବା ପରେ କାହ୍ନା ଯଦି ସେମାନଙ୍କୁ ଦେଖା କରିବାକୁ ନଯାଏ, ସେମାନେ କାହ୍ନାକୁ ଭୁଲ ବୁଝିବେନି? ବେଇମାନ ସ୍ୱାର୍ଥପର ବୋଲି କହିବେନି?
ବାପା!
ଆଉ ତମ ପୁଅକୁ ଏଇ ବେଇମାନ ସ୍ୱାର୍ଥପରକୁ ଭୁଲ ବୁଝୁ, ତମେ କଣ ଏକଥା ସହ୍ୟ କରିପାରିବ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ଠିକ କହିଛନ୍ତି ମମି, କାହ୍ନା ଯେତେ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିବା ଦରକାର।